ବିଜୁ ଜନତା ଦଳର ସରକାର ଓ ଏହାର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାର୍ଟି ପଲିଟିକ୍ସ କରିବାରେ ମାହିର। ଡାର୍ଟି ପଲିଟିକ୍ସ ଆମେ ଏଇ କ୍ଷେତ୍ରରେ କହୁଛୁ ଯେ ଆପଣମାନେ ଜାଣିଛନ୍ତି, ବିଗତ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସମେତ ରାଜ୍ୟର ସମସ୍ତ ବିରୋଧୀ ଦଳ ଓ ସିଭିଲ ସୋସାଇଟି ଓ ଅନ୍ୟାନ୍ୟ ସଂଗଠନମାନେ ଦୃଢ଼ ଦାବି ରଖିଥିଲେ ଯେ ରାଜ୍ୟ ସରକାର ପ୍ରଥମେ ରାଜ୍ୟ ଜନସଂଖ୍ୟାର 54 ଭାଗ ଜନସଂଖ୍ୟା ଯିଏକି ଓବିସି ଓ ଏସ୍ଇବିସି ବର୍ଗର, ତାଙ୍କୁ ପ୍ରଥମେ ସଂରକ୍ଷଣ ଦିଅନ୍ତୁ ଓ ତାପରେ ନିର୍ବାଚନକୁ ଯାଆନ୍ତୁ। ସେହି ମଧ୍ୟରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସମାନ କଥା ଜଣାଇଥିଲେ ଯେ ରାଜ୍ୟର ଯେହେତୁ 54 ଭାଗ ହେଉଛନ୍ତି ଓବିସି ଏବଂ ଏସ୍ଇବିସି ବର୍ଗର, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ଦରକାର। ଓବିସି ଓ ଏସ୍ଇବିସି ବର୍ଗର ସାମାଜିକ ଓ ରାଜନୈତିକ ସ୍ୱାର୍ଥକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ହୋଇନାହିଁ। ମୁଁ ଏଇଥିପାଇଁ କହିଲି ରାଜ୍ୟ ସରକାର ଡାର୍ଟି ପଲିଟିକ୍ସ କରୁଛନ୍ତି, ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ ଚିଠି ଲେଖିଲେ ସେ ସମୟରେ ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଆସିକି ଷ୍ଟେଟମେଣ୍ଟ ଦେଲେ ଯେ କୋର୍ଟର ଆଶ୍ରୟ ନେଲେ, ସୁପ୍ରିମକୋର୍ଟକୁ ଆଳ କରିକି ରିଜର୍ଭେସନ ଦେଲେ ନାହିଁ ଏବଂ କହିଲେ ଆମେ ଦଳୀୟ ଭିତ୍ତିରେ 27 ଭାଗ ସଂରକ୍ଷଣ ଦେବୁ। ତାର କିଛି ଦିନ ପରେ କହିଲେ ଆମେ ଦଳୀୟ ଭିତ୍ତିରେ 50 ଭାଗରୁ ଉର୍ଦ୍ଧ୍ୱ ସଂରକ୍ଷଣ ଦେବୁ ଏବଂ ତାର କିଛି ଦିନ ପରେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୟେସ୍, ମୁଁ ରାଜ୍ୟରେ ଓବିସି କମିଶନ କରୁଛି ଏବଂ ଓବିସି କମିଶନ ଓବିସି ଏବଂ ଏସ୍ଇବିସି ବର୍ଗଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ନିଜସ୍ୱ ଜନଗଣନା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଓବିସି କମିଶନ ଏବଂ ତାର କାର୍ଯ୍ୟ ପଦ୍ଧତି କେଉଁଠି, ତାହା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବିହାର ସରକାର ଓବିସି ଜନଗଣନା କରୁଛନ୍ତି, ତାଙ୍କର ଓବିସି କମିଶନକୁ ନେଇକି ନିଜସ୍ୱ ଜନଗଣନା କରୁଛନ୍ତି। ତା ପୂର୍ବରୁ ମଧ୍ୟପ୍ରଦେଶ ସରକାର କରିସାରିଛନ୍ତି, ମହାରାଷ୍ଟ୍ର ସରକାର କରିସାରିଛନ୍ତି। ନିକଟ ଅତୀତରେ ୟୁପି ସରକାର ଜନଗଣନା କରିକି ସିଏ ତାଙ୍କର ମ୍ୟୁନିସିପାଲିଟି ଇଲେକ୍ସନକୁ ବ୍ରେକ୍ କଲେ ଏବଂ ଜନଗଣନା ପରେ ରାଜନୈତିକ ଏବଂ ସାମାଜିକ ସ୍ୱାର୍ଥ କେମିତି ଜଡ଼ିତ ହେବ ସେଥିପାଇଁ ବଦ୍ଧପରିକରତା ଦେଖାଇଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ 6 ମାସ ଭିତରେ ରାଜ୍ୟରେ ଓବିସି ଏବଂ ଏସ୍ଇବିସି ମାନଙ୍କର ସଂଖ୍ୟା ଗଣିତ କରିବେ, ଓବିସି କମିଶନକୁ କାର୍ଯ୍ୟରେ ଲଗାଇବେ, ତାହା ବର୍ତ୍ତମାନ ସୁଦ୍ଧା ସିଏ ଭୁଲି ଯାଇଛନ୍ତି ସେଇ ଡାର୍ଟି ପଲିଟିକ୍ସରେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ ଓବିସି ଓ ଏସ୍ଇବିସି ବର୍ଗର ଉତ୍ଥାନ ହେଉ, ଓବିସି ଓ ଏସ୍ଇବିସି ବର୍ଗର ସାମାଜିକ, ଆର୍ଥିକ ଓ ଚାକିରି କ୍ଷେତ୍ର କିମ୍ବା ଶିକ୍ଷା କ୍ଷେତ୍ରରେ ଉତ୍ଥାନ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ। ଆପଣମାନଙ୍କୁ କହି ରଖେ, କେନ୍ଦ୍ର ସରକାର ଯେତେବେଳେ ସାଧାରଣ ବର୍ଗଙ୍କ ପାଇଁ, ଇକୋନୋମିକାଲ ୱିକର ସେକ୍ସନଙ୍କ ପାଇଁ ଯେତେବେଳେ 10 ଭାଗ ସଂରକ୍ଷଣ ରହିଲେ, ଓଡ଼ିଶା ସରକାର ତାକୁ ମଧ୍ୟ ଲାଗୁ କରିଛନ୍ତି। ମାତ୍ର 6 ଭାଗ ଲୋକ 10% ଭାଗ ଯେଉଁଟାକି ରହିଛି ରିଜର୍ଭେସନ ତାର ଲାଭ ନେଉଛନ୍ତି, ଅଥଚ 54 ଭାଗ ଲୋକ ବର୍ତ୍ତମାନ ସୁଦ୍ଧା ଯେଉଁଠି ସେଇଠି ନା ତାଙ୍କୁ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି, ନିଲ୍ ରିଜର୍ଭେସନ, ଚାକିରି କ୍ଷେତ୍ରରେ 11.2.5% ଏବଂ ତାଙ୍କର ଯେଉଁଟା ସାମ୍ବିଧାନିକ ଅଧିକାର 27 ଭାଗ, ତାକୁ ଜାଣି ଶୁଣି ଟାଳଟୁଳୁ ନୀତି କରୁଛନ୍ତି। ଏଥିପାଇଁ ଆମର ଯାହା ଖସଡ଼ା ରହିଛି ଆଗାମୀ ଦିନରେ କାର୍ଯ୍ୟପନ୍ଥା, ସେ ବିଷୟରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ, ବକ୍ତବ୍ୟ।
ବନ୍ଧୁଗଣ, ଓବିସି ସଂରକ୍ଷଣ ପ୍ରସଙ୍ଗ ସମ୍ପର୍କରେ ମନୋଜ ଭାଇ କହୁଥିଲେ। ମୁଁ ଆଜି ବିଶେଷ ପ୍ରସଙ୍ଗରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଗରୁ ଏ ସମ୍ପର୍କରେ ଆମର ସାମାନ୍ୟ ଆଲୋଚନା ହେଇଥିଲା। ଏବେ ଏଇଥିପାଇଁ ବିଶେଷ ହେଉଛି, ଆମେ ଏ ଭିତରେ ଯାହା ଯାହା ପଦକ୍ଷେପ ନେବା କଥା, ଓବିସି ସର୍ଭେ କାହିଁକି ରାଜ୍ୟରେ ହେଉନାହିଁ, ଆମେ ଚାରି ଚାରି ଥର ମାନ୍ୟବର ରାଜ୍ୟ ଓବିସି କମିଶନଙ୍କୁ ଭେଟିକିରି ଦାବି ଜଣେଇଲୁ।
ଓବିସି କମିଶନ ତାଙ୍କର ଅକ୍ଷମତା, ଅସହାୟତା ପ୍ରଦର୍ଶନ କଲେ ଯେ ମୁଁ ଚାରିଥର ଚିଠି ଲେଖି ସାରିଲିଣି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ମୋ କଥା ଶୁଣୁନାହିଁ। ତାପରେ ଆମେ ରାଜ୍ୟର SC ST OBC department ଏବଂ ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆମେ ଆମ ଦାବି ଉପସ୍ଥାପନ କଲୁ ଯେ ଯଦି ଆପଣ ଓବିସି ସର୍ଭେ କାର୍ଯ୍ୟ, ଓବିସି ସେନ୍ସସ୍ ଯେଉଁଟା ପ୍ରତିଶତ ନିର୍ଦ୍ଧାରଣ କାର୍ଯ୍ୟ, ଆକୁ ଜାଣି ଜାଣିକିରି ବିଳମ୍ବ କରେଇବେ, ତାହେଲେ ରାଜ୍ୟର 54% ଓବିସି ବର୍ଗଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ଯେକୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। 54 ଭାଗ ରାଜ୍ୟର ସଂଖ୍ୟାଧିକ ବର୍ଗଙ୍କୁ ଜାଣି ଜାଣି ଷଡ଼ଯନ୍ତ୍ର କରି ଉପେକ୍ଷା କରୁଛନ୍ତି ରାଜ୍ୟ ସରକାର, ଇଏ କଥା ମୁଁ ଅଭିଯୋଗ କରିବାକୁ ଚାହୁଁଛି। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ପାଖରେ ଦୁଇଟା ତାଲିକା ଅଛି। ଏ ତାଲିକା ଗୋଟିଏ କେନ୍ଦ୍ରର ଓବିସି ତାଲିକା, ଆଉ ଗୋଟେ ହେଉଛି ରାଜ୍ୟର ଏସ୍ଇବିସି ତାଲିକା। ଇଏ ତାଲିକାରେ 200 ଗୋଟେ ଥରେ, ଗୋଟେ ଥରେ 209 ଜାତି ବର୍ଗଙ୍କ ନାମ ଉଲ୍ଲେଖ ଅଛି। ଏ ରାଜ୍ୟରେ ଏବେ ସୋସାଇଟି ନିର୍ବାଚନ, କୋଅପରେଟିଭ ସୋସାଇଟି ଇଲେକ୍ସନ ଚାଲିଛି। ସେ କୋଅପରେଟିଭ ସୋସାଇଟି ଇଲେକ୍ସନରେ ତମେ ତ ସଂରକ୍ଷଣ କରିଛ ଓବିସି ବର୍ଗଙ୍କ ପାଇଁ, ତମେ ତ ଜାତି ସାର୍ଟିଫିକେଟ ଦଉଛ ଛାତ୍ରଛାତ୍ରୀମାନଙ୍କୁ, ତାହେଲେ କୋର୍ଟରେ କହିଲ ଆମ ପାଖରେ ଓବିସିଙ୍କର କୌଣସି ଡାଟା ନାହିଁ। ଯାହା କହିଲେ କୋର୍ଟ ସଂରକ୍ଷଣକୁ ବନ୍ଦ କରିବେ, ତମେ ସେ କଥା କରେଇଲ ଓଡ଼ିଶା ହାଇକୋର୍ଟରେ। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଗଲନି। ଏବେ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟ ଗଲେ, କୋର୍ଟଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ, ବିନା ଓବିସି ସଂରକ୍ଷଣରେ ସ୍ଥାନୀୟ ନିର୍ବାଚନ ହେଇପାରିବ ନାହିଁ, ପଞ୍ଚାୟତ ପୌର ନିର୍ବାଚନ। ଏକଥା ପୁଣି ଆଉ ଥରେ ରିପିଟେଡଲି ମାନ୍ୟବର ସୁପ୍ରିମକୋର୍ଟ କହିଦେଲେ ଉତ୍ତରପ୍ରଦେଶ କେସ୍ରେ ଏବଂ କହିଲେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦିଷ୍ଟ ଅବଧି ଦିଆଗଲା, ଏତିକି ଦିନ ଭିତରେ ରାଜ୍ୟ ଓବିସି କମିଶନ ତାଙ୍କ ରିପୋର୍ଟ ଦାଖଲ କରିବେ। ଓଡ଼ିଶାରେ ପ୍ରକ୍ରିୟା ଆରମ୍ଭ ନ ହୋଇଥିବା ବେଳେ ଇଲେକ୍ସନ ଏଇ ଆଳରେ ବନ୍ଦ କଲେ, ବିଧାନସଭାରେ ସଂକଳ୍ପ ପାରିତ କଲେ ଯେ ଆମେ ଓବିସି ମାନଙ୍କର ସର୍ଭେ କରିକି ରିପୋର୍ଟ ଦେବୁ। ଆଜି ସୁଦ୍ଧା ଏ ସମ୍ପର୍କରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବାରମ୍ବାର ଆମେ ଯୋଉ ଯୋଉ ଫୋରମକୁ ଯିବା କଥା ସେ ଫୋରମରେ ଆମ ଦାବି ଉପସ୍ଥାପନ କରିଛୁ। ଆପଣମାନଙ୍କ ମାଧ୍ୟମରେ ଇଏ କଥା ଆମେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 31 ମସିହାରେ ଯେଉଁ ସର୍ଭେ ହେଇଥିଲା ତାରି ଆଧାରରେ ଯେଉଁ କଥା ଚାଲୁଥିଲା, ଆନୁପାତିକ ଭିତ୍ତିରେ ତାକୁ ଆଧାର କରିକି ସଂରକ୍ଷଣ ମିଳୁଥିଲା। ଏବେ ସର୍ଭେ ହେଇନି ବୋଲି ଯଦି ସଂରକ୍ଷଣ ବନ୍ଦ କଲ, ତାହେଲେ ଏବେ ପୁଣି ସର୍ଭେ ନ କରି ଏ ସଂରକ୍ଷଣ ବା ସାମ୍ବିଧାନିକ ଅଧିକାର ସବୁଦିନ ପାଇଁ ବଞ୍ଚିତ ହେବେ କି ଏ ବର୍ଗ? ଏଇ କଥା ଚାହୁଁଛନ୍ତି କି ରାଜ୍ୟ ସରକାର? ରାଜ୍ୟ ସରକାରରେ ମୁଷ୍ଟିମେୟ କେତେକ ନେତା ଯୋଜନାବଦ୍ଧ ଭାବରେ ଏଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି। ବନ୍ଧୁଗଣ, ମଧ୍ୟପ୍ରଦେଶ ବିହାର କଥା କହୁଥିଲେ ବନ୍ଧୁ, ବିହାର ଏବେ ଗତ ସପ୍ତାହରେ ବିହାର ତାର ଓବିସି ସର୍ଭେ କାର୍ଯ୍ୟ ଆରମ୍ଭ କରିଛି। ମଧ୍ୟପ୍ରଦେଶ ନିର୍ବାଚନ ମଝିରେ କୋର୍ଟକୁ ଅପିଲ କରିକିରି ସମୟ ନେଇକରି ତାର ସୂଚୀ ତାଲିକା ଦେଲା। ବହୁତ ବଡ଼ କଥା ନୁହେଁ, ରାଜ୍ୟ ସରକାର ଯେଡ଼ିକି ବଡ଼ ପ୍ରଚାର କରୁଛନ୍ତି, କାରଣ ଜାତି ତାଲିକା ନାଁ ଅଛି ଆମ ପାଖରେ, ରେକର୍ଡ ଅଫ ରାଇଟ୍ ଯେଉଁ ପଟ୍ଟା, ଜମିବାଡ଼ି ପଟ୍ଟାରେ ଜାତି ଲେଖାଯାଇଥାଏ, ଏସବୁ ଅଛି। ଖାଲି ତାକୁ ଏକାଠି କରି ପ୍ରତିଶତ କହିବା କଥା, ଏଇ ଜାତି ବର୍ଗଙ୍କର ପ୍ରତିଶତ ଏଇ ରାଜ୍ୟରେ କେତେ। କିନ୍ତୁ ସେ କଥା ରାଜ୍ୟ ସରକାର କରୁନାହାନ୍ତି। ଏଇଟା ଗୋଟେ ବଡ଼, ମଝିରେ କହିଲେ କେନ୍ଦ୍ର କରିବ ଏଟାକୁ, ଏଇଟା ଆମ କାମ ନୁହେଁ। ବନ୍ଧୁଗଣ, ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାତି ଅଲଗା ଅଲଗା। ଏଇ ଯେ ଆମ ରାଜ୍ୟରେ ଆମେ କୈବର୍ତ୍ତମାନଙ୍କୁ ଏସିରେ ହିସାବ କରୁଛେ, ଅନ୍ୟ ରାଜ୍ୟରେ ସେମାନେ ଓବିସିରେ ନେଉଛନ୍ତି। ତେଣୁ ଆମେ ଜାତି ଅନୁସାରେ ରାଜ୍ୟ ଅଲଗା ଅଲଗା, ତ ରାଜ୍ୟମାନେ ସ୍ଥିର କରିବେ କୋଉ ରାଜ୍ୟରେ କୋଉ ଜାତି ବର୍ଗ ଏସଇବିସି ତାଲିକାଭୁକ୍ତ ହେବେ, ଓବିସି ତାଲିକାଭୁକ୍ତ ହେବେ। ଇଏ କଥାକୁ ଏତେ ଦିନ କହିକି ଲେଟ୍ କଲେ ଜାଣିକିରି ଏବେ ବି ଆଦୌ ଜନଗଣନା ସର୍ଭେ ଆମର ଯେଉଁ ଓବିସି ମାନଙ୍କର ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସମସ୍ତ ଆମେ ଗୋଟେ ସମୟରେ ବିଧାନସଭା ସମ୍ମୁଖରେ ବି ଧାରଣା ଦେଇଥିଲୁ, ମାନେ କ୍ରମାଗତ ଭାବେ ଆମେ ଦାବି ଉପସ୍ଥାପନ ବିଭିନ୍ନ ଜିଲ୍ଲାରେ ଦାବିପତ୍ର ଦେଇଛୁ ଆମେ କଲେକ୍ଟରମାନଙ୍କୁ, ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଏକଥା ଶୁଣୁନାହାନ୍ତି ରାଜ୍ୟ ସରକାର। ତେଣୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ଆମ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ଯଦି ରାଜ୍ୟ ସରକାର ତୁରନ୍ତ, କାଲି ଯେଉଁଟା ଚିଫ୍ ସେକ୍ରେଟାରୀ ଆମେ କହିଛୁ, ତୁରନ୍ତ ଯଦି ଜନଗଣନା କାର୍ଯ୍ୟ ଓବିସି ମାନଙ୍କର ଆରମ୍ଭ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ସମୟରେ ଓବିସି ମୋର୍ଚ୍ଚା ତରଫରୁ ଆନ୍ଦୋଳନ ହେବ, ବିଧାନସଭାକୁ ଘେରାଉ କରାଯିବ।
ହଁ, ଆଉ କହୁଛନ୍ତି ହରିହର ବାବୁ, ଆଉ କ'ଣ କହୁଛନ୍ତି?